Hello guys, good morning and welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ପୁରା ଭଲରେ ଅଛି। ଆଉ ଏବେ ଆଜି ହେଉଛି ବୁଧବାର, ଆଉ କାଲି ତ ଗୁରୁବାର, ଆପଣମାନେ ଜାଣିଥିବେ। ଆଉ ଏଇଟା ହେଉଛି ଥାର୍ଡ଼ ପାଳି ଗୁରୁବାର, ଆଉ ଆମର ଏଇଥର ପୂଜା ବନା ହେଇଯାଉଛି, ଆଉ ସେଥିପାଇଁ ପୁରା ଧମାଧମ କାମ ଚାଲିଛି। ଆଉ ଏ କ୍ୟାପ୍ଟା କାହାର ମାମା? ଟୁନ୍ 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 ଟୁନ୍, ଏଇଟା କାହାର?
ଏଇଟା ମୋର।
ନାଇଁ, ମୋର ତ ବହୁତ କ୍ୟୁଟ୍। ନାଇଁ, ହଁ, ତୋର ତ ପୁରା କ୍ୟୁଟ୍ ଦେଖାଯାଉଛି, ମିକି ମାଉସ୍।
Mickey Mouse.
Show ଏବେ ଟାଇମ୍ ଆସିକି 10ଟା ହେଲାଣି, ଆଉ ଏବେ ଜଷ୍ଟ ଆମର ଟିଫିନ୍ ସବୁ ସରିଲା, ପିଇ ଏବେ ଖାଇକି ଆସିଗଲା। ଆଉ ଆଜି ତ ଧମାଧମ କାମ ଅଛି, ଆଉ ତା ସହିତ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍ଟେ ସେୟାର କରିବାର ଅଛି। ତ ସେଇଥିପାଇଁ ଭାବିଲି ଆଜି ବ୍ଲଗ୍ଟାକୁ ବହୁତ ଜଲ୍ଦି ଷ୍ଟାର୍ଟ କରିଦେବା। ସୋ ଏବେ ମୋର ରୋଷେଇ ଚାଲିଛି, ରୋଷେଇ ହେବ, ପୁଣି କାମ ଅଛି, କାମ ତ ରହିବ ହିଁ ରହିବ। ଆପଣମାନେ ସେଇଟା ଦେଖିବେ ଆଗକୁ କ'ଣ ହେଉଛି କ'ଣ ନାହିଁ। ସୋ ଚାଲନ୍ତୁ, ଆଜି ଦିନଟା ଆପଣମାନଙ୍କ ସହିତ ମିଶିକି ସ୍ପେଣ୍ଡ କରିବା। Let's go. କୁଲ୍ଲଡ଼ ବାଲି କେଶର ପିସ୍ତା ଆଇସ୍କ୍ରିମ୍।
ସୋ ବହୁତ ଟାଇମ୍ ପରେ, ମାନେ ବହୁତ ଟାଇମ୍ ପରେ ଆଇସ୍କ୍ରିମ୍ ଖାଉଛି। ଏମିତିରେ ମୋତେ ଆଇସ୍କ୍ରିମ୍ ଖାଇବା ପାଇଁ କେହି ବି ଦିଅନ୍ତିନି, କାହିଁକି ଦେହ ଖରାପ ହେଇଯାଉଛି ଜଲ୍ଦି ମୋର, ଥଣ୍ଡା ଖାଇଲେ ଥଣ୍ଡା ହେଇଯାଉଛି, ଏମିତି ବୋଲି ଆଇସ୍କ୍ରିମ୍ ପୁରା ମନା କରିଦେଉଛନ୍ତି ଖାଇବା ପାଇଁ। ସୋ ଅଣା ହେଇଥିଲା, 2-4 ଦିନ ହେଲାଣି ଆଣିକି ଫ୍ରିଜ୍ରେ ରଖିଛନ୍ତି, ରଖିଛନ୍ତି, ରଖିଛନ୍ତି। ମୁଁ ଆଜି ମୌକା ଉଠେଇ ଦେଉଛି। ବଢ଼ିଆ ଲାଗୁଛି। ତ ଏବେ ତ ଆମର ମୋ ପୁରା ରୋଷେଇ କମ୍ପ୍ଲିଟ୍, 11:30 ହେଲା, ରୋଷେଇ କମ୍ପ୍ଲିଟ୍ ହେଇଗଲା। ଏବେ ଖାଲି ସେଇ ଗୁରୁବାର ପାଇଁ ସବୁ ଫୁଲ ଅଣା ହେଇଛି ନା, ଫୁଲ, ଧାନ, ଏସବୁ ଜିନିଷ ଅଛି, ସେଗୁଡ଼ା ସବୁ ସଜଡ଼ା ସଜଡ଼ି କରିବାର ଅଛି। ସୋ ଆପଣମାନେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଆଉ
ବ୍ୟାଗ୍ରେ ବି ଅଛି ଫୁଲ୍। ସୋ ଏସବୁ ଜିନିଷ ଆଉ ମାନେ କପଡ଼ା ନା, ନୂଆ କପଡ଼ା ବି, ଯେଉଁ ରୋଷେଇ କଲାବେଳେ ଧରା ହେଉଛି ନା କପଡ଼ା, ସେ କପଡ଼ା ବି ନୂଆ ହିଁ ଆସିଛି। କୌଣସି ଜିନିଷ ମିଶା ନାହିଁ, ବାହାରର ଜିନିଷ, ଡେଲି ୟୁଜ୍ ଜିନିଷ ଜମା ବି ନାହିଁ। ତ ସେଥିପାଇଁ ପରିବାପତ୍ର ବି ନା ଫ୍ରିଜ୍ରେ ରଖା ହେଉନି, ଆଣିକି ମୋ ରୁମ୍ରେ ରଖିଛନ୍ତି ସବୁ। ତ ଶାଗ ଆସିଛି, ଏଇଟା କ'ଣ କୁହନ୍ତି ତ ଖୋସଡ଼ା ଶାଗ। ତ ଶାଗ ହେବ, ବାକି ଭଜା ହେବ, ମୂଳା ସବୁ ଜିନିଷ ଅଛି। ବାକି ଗୋଟେ ଗୋଟେ କରିକି ମୁଁ ଆପଣଙ୍କୁ ଦେଖାଉଛି। ଫୁଲ ସବୁ ଆସିଯାଇଛି, ଗେଣ୍ଡୁ ଫୁଲ। ବହୁତ କଲର୍ କଲର୍ ଅଛି। ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ତାଠୁ ପୁଣି ଡାର୍କ ଅଛି, ଡାର୍କର ଲାଇଟ୍ ସେଟ୍ ବହୁତ ସୁନ୍ଦର ଲାଗୁଛି। ଆଉ ଫୁଲ ମାଳ ବନେଇବା। ଆଚ୍ଛା। ପିହୁ ଆମର ଏବେ ବହୁତ ଦୁଷ୍ଟ ହେଉଛି, ମାନେ ତାର ଆଉ ତାକୁ କେହି କିଛି କହିବି ହଉନି, ଏମିତି ଦୁଷ୍ଟ ହେଉଛି। କାହା କଥା ଶୁଣିବା ନାହିଁ, ମାନିବା ନାହିଁ, ପୁରା ଡନ୍ ହେଇଛି ଘରର। ଏବେ ଗୋଟେ ବୋଲି ଅଛି ତ ଛୋଟୁଟା, ସେଥିପାଇଁ ହଉଛି। ମା, ଫୁଲ କ'ଣ ଲମ୍ବା ଲମ୍ବା କରି ମାଳ ପୁରା ଇଏ କରିଦେଇ ତ?
ମାଳ କରିଦେ, ଏଠି ଫଟୋ ଦେଇନାହାନ୍ତି କିଲୋ କାଠ ଫଟୋ।
ହଁ, ପୁରା ଲମ୍ବା କରିଦେଲେ ହେଇଯିବ।
ହଁ, କରିଦେ। ଆଉ ଏଇଟା ଥାଉ, ଏଇଟା ଥାଉ, ରାତିରେ ହେଲା ଗୋଟେ ଗୋଟେ କାଢ଼ିକି ନେଇଯିବା। ଶାଗ ଭଜା ହେଇଗଲା?
ଘର ହଁ।
ଟିକେ ହୋଇଯାଇଥିବ ନାଇଁ? ମୂଳା ଶାଗ ମିଶେଇ ଦେଇଥିଲେ ହେଇଥାନ୍ତା, ନ ହେଇଛି ନହେଲେ।
ଜମା ହବ ଯେ କି ଖାଇବେନି ହେଲେ ଶାଗ, ପିଆଜ ଫିଆଜ ପଡୁନି।
ଭଲ ଲାଗିବନି। ହଁ, ମିଶି ମିଶି ଏମିତି ଗୁନ୍ଥୁନୁ, ଏମିତି ଗୁନ୍ଥୁନୁ।
ଏମିତି ଲମ୍ବା।
ଏମିତି, ହଁ।
ଭଲ ଦିଶିବ ନା?
ଭଲ ଗଲା। ହୁଁ, ସେମିତି ନା, ସେମିତି କହିଲେ ହବ। ପୋଛିଦେଲ କି?
ହୁଁ, ସବୁ ଖାଲି ଦୋକାନଟା ଆଗ। ଆଉ ସେତିକି ଫୁଲ ହେଇଯିବ ନା ସେ ଏଣ୍ଡିରେ ଇଏରେ ସବୁ ଦବ?
ଆହୁରି ଫୁଲ ଥିବ ହେଲା।
ଏତି ତ ତିନିଟା ଥିଲା।
ସେତିକି ହେଇଯିବ ପେଟ ଭିତରେ। ଆରେ ଧାନଟା କେରୋ।
କେରେ?
ବେଣୀ କଲା ଭଳିଆ କର।
ବେଣୀ ଖାଲି ହବ ନା?
ସେ ଯେତେବେଳେ ରଖିଛି ସେ ନ ନଗଲେ ଘିନି ଆଣିବା।
ହଁ, ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ମେରୁନ୍ କଲର୍ଟା ବହୁତ ହିଁ ସୁନ୍ଦର ଦେଖାଯାଉଛି। ଏଇଟା କେତେ ସୁନ୍ଦର ଦେଖାଯାଉଛି।
ହଁ। ଯାକ ମକମଲି।
ତୁ କ'ଣ କଭର କରିଦେଲୁ I ବସିକି?
କଣଟା ଏଟା ମୁଁ ଜାଣିଛି କି ମୋବାଇଲ ଅଛି ସେଠି। ଫ୍ୟାନ୍ଟା ଲଗାଇଲ।
କାଇଁ, ଗରମ ଲାଗୁଛି?
କୁଟୁ କୁଟା ଗରମ ଲାଗୁଛି।
ଏବେ ଏକ୍ସରସାଇଜ କରି ଆଇଲି ତ, ସେଟା ପାଇଁ।
ପ୍ରବଳ ଗରମ। ଯୋଉଠି ଲାଗିବା କଥା ସେଠି ଲାଗିନି, ଯୋଉଠି ନ ଲାଗିବା କଥା ସେଠି ଲାଗି ଦେଇଛି। ଏବେ ବନ୍ଦ କରିବା ଅଛି।
ଏଇ ଲଗା ନା, ତୁ ସେଠି ମୁହଁଟା ବସି ଯା।
କି?
ମୁଁ ଥଣ୍ଡା ଲାଗୁନି କି?
ବାବା।
ଶୀତ ଦିନ ତାକୁ ଗରମ ହଉଛି, ବେଶୀ ଘିଅ ଖାଉଛି। ରାତିରେ 1 ଲିଟର ଲେଖା କ୍ଷୀର ପିଉଛି ନା, ସେଇଥିପାଇଁ। ମୋତେ କ୍ଷୀର ପସନ୍ଦ ନାହିଁ। ମୋତେ ପିଇବାକୁ ପାଇଲେ ନା ଏ ବାନ୍ତି ଭଳି ଆସୁଛି ପୁରା। ଚାହାଟା ପିଇ ଦଉଛି, ବଟ୍ କ୍ଷୀର। କ'ଣ ବନା ହଉଛି ଏଇଟା? ଧାନ ମାଣ। ଏ ଏଟା ବିଚାରିଆ ପିଲାଟାରେ। ଏଟା କ'ଣ ହଉଛି?
ଧାନ ବେଣୀ।
ବେଣୀ। କ'ଣ ହବ?
ମା ଲକ୍ଷ୍ମୀ ଆଇରେ ବସିବେ।
ଏ ହଁ, ୱାଓ।
ଆଜି ପରା ଗୁରୁବାର।
ଛାତି କାଟୁଛି କେତେ। ଆରେ, ଧାନ ଯା ଗୁଣ୍ଡ ହେଇଯିବ।
ବୋଲେ ଗୋଟେ ଲମ୍ବା ଆଉ ଛୋଟ ହେଇଯିବ, ଗୋଟେ ଲମ୍ବା ଆଉ ସବୁ ଛୋଟ ହେଇଯିବ। ଆଇବ ଯେ ତାକୁ ଆଉଥରେ ବୁଡ଼େଇଲେ ଚାରି ସାଇଡ଼ରୁ ଇଏ ହବ। ହଁ, ଏ ଦେଖେ ଦେଖେ ଦେଖ, କ'ଣ କଲା, କ'ଣ କଲା ଝିଅ। ଏବେ ଏତେ କାମ କରୁଛୁ, କାମ କରିବାକୁ ଯେତେବେଳେ କୁହାହବ କରୁ ନା କରୁ? ହଁ, ଥ ମମି, ମୋର କାମ ଅଛି, ମୁଁ ପାଠ ପଢ଼ିବି, ମୁଁ ଖେଳିବାକୁ ଯିବି, ଷ୍ଟୋରି କହିବୁ ନା। ନିଦ ଲାଗୁଛି, ମତେ ଭୋକ ଲାଗୁଛି, ପେଞ୍ଚି ଖାଇବି ସେତେବେଳେ।
ହେଲା।
Yes, complete, mission complete.
ଆଉ ଟିକେ ବେଶୀ ମୋଟା ହେଲେ ଭଲ ସୁନ୍ଦର ଦେଖା।
ଆମ ଘରେ କରାଯାଇଥିଲା।
ହୁଁ, ଏଇଟା ଲାଞ୍ଜ ଭଳିଆ ହେଇଗଲା। ହଉ, ଧନ୍ୟବାଦ।
ଅନୁଷ୍ଠାନ ତରଫରୁ।
ୟେସ୍। ଝୋଟି ପକେଇବା ପାଇଁ ଦୋକାନ ବନ୍ଦ ହେଇନି, ଆହୁରି 10ଟା ହେଲାଣି। ଭାରି ରାଗ ଲାଗିଲାଣି। ସୋ ଏବେ ଟାଇମ୍ ଆସିକି 10ଟା, 10:30 ହେଲାଣି ଆଉ ଆମେ ଆସିଛୁ ଏବେ ଚିତା ପକାଇବା ପାଇଁ। ଦୋକାନ ବନ୍ଦ ହେଇନି ଆହୁରି। ସୋ ଦେଖାଯାଉ କେତେବେଳେ ସରୁଛି, କେତେଟା ଟାଇମ୍ ହେଉଛି। ତ ଏଇଠି ଦେଖନ୍ତୁ, ସବୁ ଆମର ସରିଛି। ଏଇଗୁଡ଼ାକ ଛୋଟ ଛୋଟ ଗୁଡ଼ାକ ସବୁ ପକେଇଛି। ଆଉ ଏଇଟା ଯେଉଁ ବହୁତ ସୁନ୍ଦର ଦେଖାଯାଉଛି ନା, କୁମ୍ଭ କୁମ୍ଭ ହେଇଛି, ସେଇଟା ଆମର ବ୍ୟୁଟିଫୁଲ୍ ଭଉଣୀ କରିଛି। ତ ମୋତେ ଏତେ ଚିତା ବୁଝେନି, ମୁଁ ଯେତିକି ଆସେ କରିଛି। ଏଗୁଡ଼ାକ ଦେଖନ୍ତୁ କେମିତି ଦେଖାଯାଉଛି। ଏସବୁ ମୋ କାମ ଆଉ ମୁଁ ଟ୍ରାଏ କରେ ହିଁ ଖାଲି, ମୋ ହାତରେ ହୁଏନି ହିଁ, ମୁଁ କହିଦେଇଛି। ଆଉ ବାକି କିଛି ଚାଲିଛି ଟିକେ ଅଳ୍ପ।